ନାତୁଣୀର ଅଶ୍ଳୀଳ ଭିଡିଓ କରିବା ପଡ଼ିଲା ମହଙ୍ଗା। ଗିରଫ ହୋଇ କୋର୍ଟ ଚାଲାଣ ହେଲେ ଅଜା ଓ ଆଈ। ମୟୂରଭଞ୍ଜ ଜିଲ୍ଲାରେ ଘଟିଯାଇଛି ଲଜ୍ଜାଜନକ ଘଟଣା। ନାତୁଣୀର ଅଶ୍ଳୀଳ ଭିଡିଓ କରି ଗିରଫ ହୋଇଛନ୍ତି ଅଜା ଓ ଆଈ। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେଇବେଡ଼ା ଗ୍ରାମରେ। ଜଣେ ନାବାଳିକାଙ୍କୁ ଉପଯୋଗ କରି ସମ୍ପର୍କୀୟ ଅଜା ତଥା ଶିକ୍ଷକ ଅଶ୍ଳୀଳ ଭିଡିଓ ଭାଇରାଲ କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଥାନାରେ ମାମଲା ମଧ୍ୟ ହୋଇଛି। ଗ୍ରାମବାସୀ ଥାନାରେ ଉକ୍ତ ଘଟଣା ନେଇ ଜଣାଇବା ପରେ ପୋଲିସ ସମ୍ପୃକ୍ତ ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ସମ୍ପୃକ୍ତ ଅଜା ତଥା ଶିକ୍ଷକ ରାମଚନ୍ଦ୍ର ସଏ ଏବଂ ତାଙ୍କ ସ୍ତ୍ରୀ ତଥା ଆଈ ଜ୍ୟୋତ୍ସ୍ନାରାଣୀ ସଏଙ୍କୁ ଗିରଫ କରି ଶନିବାର କୋର୍ଟ ଚାଲାଣ କରାଯାଇଛି। ଘଟଣାରୁ ପ୍ରକାଶ ଯେ, ନାବାଳିକାର ମା ମୃତ୍ୟୁବରଣ କରିଥିବାରୁ ମାମୁଁ ନିଜ ଘରକୁ ଆଣି ରଖିଥିଲେ। ସମ୍ପର୍କୀୟ ଅଜା ତଥା ବଡ଼ମହୁଲଡିଆ ସେବାଶ୍ରମ ବିଦ୍ୟାଳୟରେ ଶିକ୍ଷକ ଥିବା ରାମଚନ୍ଦ୍ର ସଏ ନିଜର ଝିଅ ନଥିବାରୁ ଘରକୁ ଆଣି ପାଖରେ ରଖି ପ୍ରଥମ ଶ୍ରେଣୀରୁ ଏଯାବତ୍ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଥିଲେ। ଅଚାନକ ଅଜା ନାବାଳିକା ସହିତ ଅଶ୍ଳୀଳ ଆଚରଣ କରୁଥିବା ବେଳେ ଶିକ୍ଷକଙ୍କ ପତ୍ନୀ ତାର ଭିଡିଓ କରୁଥିଲେ। ଭିଡିଓଟି ସ୍ୱାମୀଙ୍କୁ ପଠାଇବା ବେଳେ ତାହା ଭୁଲରେ ଅନ୍ୟମାନଙ୍କ ନିକଟକୁ ଚାଲିଯାଇଥିଲା। ଫଳରେ ଘଟଣାଟି ଲୋକଲୋଚନକୁ ଆସିଯାଇଥିଲା। ଏନେଇ ଗ୍ରାମବାସୀମାନେ ସାଲେଇବେଡ଼ା ସରପଞ୍ଚଙ୍କୁ ଜଣାଇବା ପରେ ବୈଠକ ବସି ଘଟଣା ସମ୍ପର୍କରେ ଥାନାକୁ ଜଣାଇବାକୁ ନିଷ୍ପତ୍ତି ନିଆଯାଇଥିଲା। 13 ତାରିଖରେ ଝିଅର ଖୁଡ଼ି ସୁରୁ ପାଳେୟା ସ୍ଥାନୀୟ ଠାକୁରମୁଣ୍ଡା ଥାନାରେ ଏତଲା ଦେବା ପରେ ସମ୍ପର୍କୀୟ ଅଜା ଓ ଆଈଙ୍କୁ ପୋଲିସ ଗିରଫ କରି ଶନିବାର କୋର୍ଟ ଚାଲାଣ କରିଛି। ଠାକୁରମୁଣ୍ଡା ଥାନାରେ କେସ୍ ନମ୍ବର 5/23ରେ ଏକ ମାମଲା ରୁଜୁ ହେବା ସହ ତଦନ୍ତ ଜାରି ରହିଛି। ତେବେ କେଉଁ କାରଣ ପାଇଁ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରାଯାଇଥିଲା, ତାହାର ରହସ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।